ଆଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତ କୁଚାଗ୍ରଜେନ ଭଦ୍ରାୟାः ବାମ ଭାଗେ ରଥଚରଣ ଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମୀଶಂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମಂ ନମାମି। ଜୟ ଜଗନ୍ନାଥ ବନ୍ଧୁମାନେ, ଭବିଷ୍ୟ ମାଳିକାର ଆଉ ଏକ ନୂତନ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଆପଣ ଜାଣିଛନ୍ତି କି ଏ ସମୟ ସାଧାରଣ ନୁହେଁ। ମନୁଷ୍ୟ ଅଛି, କିନ୍ତୁ ମନୁଷ୍ୟ ପାଖରେ ମନୁଷ୍ୟତା ଧୀରେ ଧୀରେ ହଜି ହଜି ଯାଉଛି। ଯେତେବେଳେ ଧର୍ମ କେବଳ କଥାରେ ହିଁ ରହିଯାଏ, ମନୁଷ୍ୟ ଧର୍ମ କର୍ମରୁ ବାହାରକୁ ପଳେଇଯାଏ, ମନୁଷ୍ୟ ଅଧର୍ମ ଆଡ଼କୁ ମାତିଯାଏ, ସେତେବେଳେ ସମୟ ଭୟଙ୍କର ହୋଇଥାଏ। ଆଜି ସତ୍ୟକୁ ଚୁପ୍ କରାଯାଉଛି, ଅସତ୍ୟକୁ ସିଂହାସନ ମିଳୁଛି, ଧର୍ମ ନାଁରେ ଅହଙ୍କାର ବଢୁଛି, ଧର୍ମକୁ ଭୁଲି ଯାଉଛି ମନୁଷ୍ୟ। ଯେତେବେଳେ ମନୁଷ୍ୟ ଧର୍ମକୁ ଭୁଲିଯାଏ, ସମୟ ସତର୍କ କରେ। ଆଜି ସେହିପରି ଧର୍ମ ବିଲୁପ୍ତ ହେବାରେ ଲାଗିଛି, ଅଧର୍ମ ବଢି ବଢି ଚାଲିଛି। କଣ ହେବ ଆଗକୁ? କେତେ ବଡ଼ ବଡ଼ ବିପତ୍ତି ଆମକୁ ଆଗକୁ ଅପେକ୍ଷା କରି ରହିଛି। କଣ ଲୁଚି ରହିଛି ଭବିଷ୍ୟତର ଅନ୍ଧକାର ଭିତରେ? କଣ ଲେଖା ଅଛି ଭବିଷ୍ୟ ମାଳିକାର ଗୁପ୍ତ ରହସ୍ୟରେ? ଭବିଷ୍ୟ ମାଳିକା ଏହା କେବଳ ଏକ କଥା ନୁହେଁ, ଏହା ହେଉଛି ଏକ ସଚେତନ ବାର୍ତ୍ତା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ହୁଏତ ଏହି ଭିଡିଓଟି ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିଦେଇପାରେ। ତେବେ ଚାଲନ୍ତୁ ଦେଖିବା ଆଜିର ଏହି ଅଧ୍ୟାୟରେ।
ବାବୁରେ, କ'ଣ ହବ? ହାତୀ ଯାଉଛି ବଜାରରେ, କୁତା ଭୁକୁଛି ହଜାରରେ। ବାବୁରେ, ଗୋଟେ ହାତୀ ଆଉ ଗୋଟେ କୁତା। ସମୀକ୍ଷକ ମହୋଦୟ, ମୋତେ କ୍ଷମା କରିବେ ଯେ ମୁଁ ଏଠି ବର୍ଣ୍ଣନା କରୁଛି କଥା ନାଇଁ, କହିବାର କଥା, ଯେଉଁମାନେ ପରିହାସାତ୍ମକ ଲୋକ, କେବଳ ସେ ପରିହାସ କରିଚାଲିବେ, ବଡ଼ ବିଚାର ସେମାନେ ବୁଝିପାରିବେନି। ସେଥିପାଇଁ ଏ ଉଦାହରଣଟିଏ, ହାତୀ ଯାଉଛି ବଜାରରେ, କୁତା ଭୁକୁଛି ହଜାରରେ। କହିବାର କଥା, ଏ ଯେଉଁ ମାଳିକା, ଭବିଷ୍ୟ ମାଳିକା, ଏ ବିଶ୍ୱ ଜଗତ ହିତ ଉପଦେଶ ପାଇଁ କେତେ ବଡ଼ କଥା ଇଏ। ତାକୁ ଯଦି ଏ ଛୋଟିଆ ମତିରେ ଆମେ ଭାଉ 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 ଭାଇ ପରିହାସ କରିବା, ଏ କଥା କିଛି ନୁହେଁ, ଏସବୁ ବାଜେ କଥା, ଏସବୁ କଥା ଆଡ଼ୁ ସାଡ଼ୁ ଭୁଲ ହେଇଯାଉଛି। ସେଥିପାଇଁ ଏ ସମୀକ୍ଷକ ବିଚାରବନ୍ତ ଜନେ ସତ୍ୟକୁ ଅନୁସନ୍ଧାନ କର। ଏଇଠି କଥାଟା କ'ଣ କୁହାଯାଇଛି ନା, ଆପେ ମଲେ ବାପର ନା। ଆପ ବୋଲି କାହାକୁ କୁହାଯାଏ ନା ଜଳକୁ କୁହାଯାଏ। ଯଦି ପୃଥିବୀ ଆମର ଧରିତ୍ରୀ, ଆପ ଜଳ, ତେଜ ଅଗ୍ନି, ବାୟୁ ପବନ, ଆକାଶ ତତ୍ତ୍ୱ ଆତ୍ମା। ଏଠି ଆପଶକ୍ତିକୁ ଜଳାଯାଇଛି କ'ଣ ନା ଜଳ। ଏଠି ଜଳକୁ, ଆପକୁ ଜଳ ନ କରାଯାଇ କୁହାଯାଇଛି ଜଳର ଅନ୍ୟ ନାମ ହେଉଛି ପ୍ରକୃତି। ତେଣୁ ଏ ଶରୀର ଆମର ପଞ୍ଚଭୂତରେ ଗଢ଼ା। ଆମ ଭିତରେ ଯେଉଁ ପ୍ରକୃତି ଆପାଂଶ ଅଛି, ଆମର ପ୍ରକୃତି ତତ୍ତ୍ୱଟି ଅଛି। ଆମ ପ୍ରକୃତି ଯଦି ବିକୃତି ହେଇଯାଏ, ବିଭ୍ରାନ୍ତି ହେଇଯାଏ, ଏ ମାନବ ନୃଶଂସ ହେଇଯାଏ। ସେଥିପାଇଁ କୁହାଯାଇଛି, ସାଧାରଣ ଗୋଟିଏ କଥା ମୋର ମନେ ପଡ଼େ ବାବୁରେ, ଏଇ ପ୍ରସଙ୍ଗଟା କହିଲେ ବୋଧେ ବିଚାରବନ୍ତ ଜଣେ ମୋ ମା ମାନେ ବୁଝିପାରିବ। ଗୋଟିଏ ଛୋଟିଆ ଛୁଆଟି ଦୁଷ୍ଟ ହୋଇଛି, ବାପା ଯାଇ ତାକୁ ବାଡ଼ଉଛନ୍ତି। ମାଟି କହୁଛି, ହୁସିଆରି, ମନେ ରଖ, ମୋ ଅଂଶରେ ତମେ ହାତ ଦିଅ ନା, ତମ ଜିନିଷକୁ ତମେ ସଜାଡ଼। ମୋ ଜିନିଷରେ ହାତ ଦେଲେ ଖଣ୍ଡିଆ ଖାବରା ହେଇଯାଉଛି, କିନ୍ତୁ ତୁମେ ହୁସିଆରି, ତୁମ ଜିନିଷଟାକୁ ତୁମେ ସଜାଡ଼, ମୋ ଜିନିଷରେ ହାତ ମାର ନା। ବାବୁରେ, ଏ କଥା କେତେ ଲୋକ ବୁଝିବେ କହିଲେ? କେତେ ସୁନ୍ଦର କଥାଟିଏ ବାବୁରେ। ମାର ଅଂଶ ହେଉଛି କ'ଣ ନା ଶରୀର ଅଂଶ, ବାପର ଅଂଶ ହେଉଛି ଆତ୍ମାର ଅଂଶ, ଚେତନାର ଅଂଶ। ତେଣୁ ଏ ମା କହୁଛି ବାପୁକୁ, ତମେ ଛୁଆଟାକୁ ବାଡ଼ଉଛ କାହିଁକି? ତା ଭିତରେ ଯେଉଁ ଚେତନା ଶକ୍ତି ତୁମେ ଚେତାଅ। ଏ ଶରୀରକୁ ବାଡ଼େଇଲେ ଖଣ୍ଡିଆ ଖାବରା ହେଲାଣି। ଅର୍ଥ ବାବୁରେ କ'ଣ? ମାର ହେଉଛି ହାଡ଼ ନାଡ଼ ମାଂସ, ଶରୀରର ଅଂଶ, ବାପାର ହେଉଛି ଆତ୍ମୀୟ ଚେତନାର ଅଂଶ। ତୁମେ ତାକୁ ତା ଚେତନାକୁ ଟିକେ ବୁଝେଇ ଦିଅ, ତା ଭିତରେ ଚେତନା ଜାଗ୍ରତ କରା, ବାଡ଼େଇଲେ କ'ଣ ହବ? ଏଇଭଳିଆ କଥାଟି ଏଠି ଆପେ ମଲେ ବାପର ନା କ'ଣ? ତୁମ ଭିତରେ ଆପ ହେଉଛି ପ୍ରକୃତି।
ତମ ପ୍ରକୃତି ଯଦି ଦମନ ହବ, ତମର ଆତ୍ମପ୍ରକାଶ ହବ। ଫୁଲଟିଏ ଫୁଟିଛି, ପ୍ରକୃତିର ଦମନ ହେଲେ, ଦମ୍ଭ, ଗର୍ବ, ଗାରିମା, ଅହମିକା ଏସବୁ ଦମନ ହେଇଗଲେ ବାପା ବୋଇଲେ କିଏ? ତମର ଚେତନା, ଚେତନା ପ୍ରକାଶ ପାଇବ, ତମର ଅନ୍ତରୀୟ ଭାବନା ପ୍ରକାଶ ପାଇବ। ସେଥିପାଇଁ କୁହାଯାଇଛି ଆପେ ମଲେ ବାପର ନା। ଏଇ ଯୋଉ ଛୋଟ ଛୋଟ ରୂଢ଼ି ପ୍ରୟୋଗମାନ ମହାପୁରୁଷମାନେ ସେବେଳରେ କହିଦେଇ ଯାଇଥିଲେ, ତାକୁ କ'ଣ କେହି ବୁଝୁଛନ୍ତି କି? ବୁଝୁନାହାନ୍ତି। ଆମେ ରାମାୟଣ ଗାଇବା, ଭାଗବତ ଗାଇବା, ମହାଭାରତ, ପୁରାଣ ଇତ୍ୟାଦି, କାହିଁକି ନା ତା ଦେହରେ ଯୋଉ ଚେତନା ଗୁଡ଼ିଏ ଅଛି ଏ ଜଗତକୁ ଦିଗ୍ଦର୍ଶନ ଦେବା ପାଇଁ। ଆରେ ସେବାଗତ ବୁଝିଲେନି। ଯୋଉ କଥାଟି କୁହାହେଇଥିଲା ଯେ ହରେ ରାମ ହରେ ରାମ, ସେ କଥା ତ କେହି ବୁଝିଲେନି, ଖାଲି ତାକୁ ଜପ କଲେ। ବାବୁରେ, ଦୁର୍ଗା ମହିଷାସୁରକୁ ବଧୁଛି, ତାକୁ ପୂଜାପୂଜି କଲେ ତାଥିରୁ କ'ଣ ମିଳିବ? ହଁ, ମନର ଆନନ୍ଦ ତ ଆସିବ, କିଛି ମିଳିବ କି? ବାବୁରେ, ଇଏ ଚିତ୍ରରୁ ତମେ ଚେତନା ପାଅ, ତାଥିରେ ମଜିଗଲେ କ'ଣ ହବ? କହିଲା ରଣ ମୁଖା ଦେବା ଦେବୀକି ପୂଜିଲେ ରଣାଙ୍ଗନି ଯିବ ହୋଇ, ଘୋର କଳି କାଳେ ରଣନୀତି ଭାବ ସେ ଜୀବ ଆଚରି ଥାଇ। ଭାଗବତରେ କହିଛନ୍ତି, ମୋତେ ଯିଏ ଯୋଉ ଭାବେ ଚିନ୍ତା କରେ, ମୁଁ ତାକୁ ସେଇ ଭାବରେ ସାହାଯ୍ୟ କରେ। ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଏ ସଳଖି। ଗୀତାରେ ମଧ୍ୟ କୁହାଯାଇଛି, ବାବୁରେ, ତୁମେ ମୋର ସତ୍ତା ବୁଝିପାରୁନ, ଭିନ୍ନ ଭିନ୍ନ ରୂପରେ ପୂଜା କରୁଛ, ସେସବୁ ସ୍ଥାୟୀ ନୁହେଁ। ସେଇ ସୂତ୍ର ଏଠି କୁହାଯାଇଛି, ବାବୁରେ, ତୁମରି ମାନଙ୍କ ଭାଷାରେ ମୁଁ ତମକୁ କହୁଛି, ତୁମେ କାହା ପାଖକୁ କିଛି ଋଣ ପାଇଁ ଯାଇଛ, କିଛି କୌଣସି ଦ୍ରବ୍ୟ ଅର୍ଥ ପାଇଁ ଯାଇଛ, ସିଏ ଘରେ ରଣାଙ୍ଗନ ହୋଇ କ୍ରୋଧବର ହୋଇ କାହାକୁ ମରାମରି କରୁଛି କି ଗାଳିଗୁଲଜ କରୁଛି, ସେତିବେଳେ ତମେ ଯାଇ ତାକୁ ହାତ ପତେଇ ମାଗିବ ମୋତେ ଦିଅ, ସେ ଦବ କି ନା? ବରଂ ବିରକ୍ତି ହବ। ତାର ଶାନ୍ତ ସରଳ ରୂପରେ ତମେ କିଛି ତାକୁ ମାଗିଲେ ସେ ଦବ। କହିବାର କଥା, ଯିଏ କୌଣସି ଦେବାଦେବୀଙ୍କୁ ରଣାଙ୍ଗନରେ ଭଗ୍ନ ଲଗ୍ନ ରଣାଙ୍ଗନରେ ପୂଜା କରାଯାଏ ନା। କିନ୍ତୁ କଳିଯୁଗରେ ଆମେ କାହାକୁ କହିବା? କିନ୍ତୁ ସେ ହେଉଛି ଚେତନା। ବାବୁରେ, ମହିଷାସୁରକୁ ଦୁର୍ଗା ବଦ୍ଧ କରୁଛି ରଣାଙ୍ଗନା, କଟମଟ କରି ଆଖିରେ ମା ଚାହିଁଛି, ମହିଷାସୁର ଆଁ କରିଦେଇଛି, ଖଣ୍ଡା ଦେଖେଇଛି। ତ ଯୋଉ ବଧିବା ଅର୍ଥ କ'ଣ? ସେ ହେଉଛି ଚିତ୍ର, ତୁମେ ଚେତନା ବାର କହିଥିଲେ ପୂର୍ବରୁ ବାଣୀରେ, ବାବୁରେ, ଏ ଶକ୍ତି ଆଦିଶକ୍ତି ପ୍ରକୃତି, ଏ ପ୍ରକୃତି ମାତା ଉପରେ ଯିଏ ଭୁଲ ଆଚରଣ କରେ, ଏ ପ୍ରକୃତି ଧରା ଦୁର୍ଗା ରୂପକ ଶକ୍ତି ପ୍ରକୃତି, ଇଏ ଧରାରେ ଯେ ହିଂସ୍ରତା, ଏ ମହି ପରେ ଯେ ହିଂସ୍ରତା ପ୍ରତିପାଦନ କରେ, ସେ ହେଉଛି ମହିଷାସୁର। ସେ ନିଶ୍ଚିନ୍ତ ପ୍ରକୃତି କବଳିତ ହୋଇ ବଧ୍ୟ ହବ। ଆମେ ତାକୁ ପୂଜା କଲେ କ'ଣ ହବ କହିଲ? ଏ ଚିତ୍ରରୁ ଆମେ ଚେତନା ପାଇବା, ମା ଶକ୍ତିମୟୀ ଦୁର୍ଗା ରୂପକ ପ୍ରକୃତି ଜଗତ ଜନନୀ ଧରିତ୍ରୀ ମାତା, ବିଶ୍ୱ ଜନନୀ, ବିଶ୍ୱ ମାତା, ତାର ଗର୍ଭରେ ଆମେ ସମସ୍ତେ ଆଶ୍ରୟ ନେଇଛେ। କିନ୍ତୁ ଆମେ ଏ ମହି ପରେ ହିଂସ୍ରତା ଦେଖେଇ ଗୋଟିଏ ଗୋଟିଏ ମହିଷାସୁର ସାଜିଲେ ଏ ପ୍ରକୃତି ଆମକୁ ବଦ୍ଧ କରିବ। ଇଏ ଚେତନାଟା ପାଇଲେ ଆମ ଭିତରୁ ଇଏ ଆପ ମରିଗଲେ ବାପର ନାଁ ହବନି। ଆପ ବୋଲନ୍ତେ ପ୍ରକୃତି ଦମ୍ଭ ଗର୍ବ ଗାରିମା ଅହମିକା। ଆ ଭିତରେ ଯଦି ଆପ ଶକ୍ତି ମରିଯାଏ, ଆମର ଆତ୍ମାର ପରିପ୍ରକାଶ ପାଇବ। ସେଥିପାଇଁ କୁହାଯାଇଛି ବାବୁରେ, ଆପେ ମଲେ ବାପର ନା। କିନ୍ତୁ ତାକୁ କାହିଁ ବୁଝିପାରିଲେନି, ତାକୁ ଭିନ୍ନ ଭିନ୍ନ ଅର୍ଥ କରି ଚାଲିଛନ୍ତି। ସେଥିପାଇଁ ମହାପୁରୁଷ କହିଛନ୍ତି, ଆରେ ଘୋର କଳି କାଳେ ରହିବ ଜ୍ଞାନ। ଆରେ ଘୋର କଳି କାଳେ କାହାର ନ ରହିବ ଜ୍ଞାନ। ବାବୁରେ, ଏ ଅଟିବ ନ୍ୟାୟ ମିଥ୍ୟା ଏ ସାରା ଭୁବନ କଳି ଯୁଗେ ଘୋଟି ଯିବ ପାପ ଧରା ଅଙ୍ଗେ। ବାବୁରେ, ଏ ଘୋର କଳିକାଳରେ ଜ୍ଞାନ ରହିବନି। ଜ୍ଞାନୀ କ'ଣ ଦୁନିଆରେ ନାହାନ୍ତି ବାବୁରେ? ଏ ଆପଣମାନେ କହିବେ ବାବାଜୀଟା କ'ଣ ବେଶୀ ଜ୍ଞାନୀ ଦେଖାଉଛି ଏଇ କହୁଛି। ହେ ବାବୁରେ, ମୋର ଜ୍ଞାନ ନାହିଁ, ମୁଁ ଯେତିକି ଏ ମହାପୁରୁଷମାନେ ଯାହା ଲେଖିଛନ୍ତି ତାକୁ ଆମେ ଗୋସାଇମାନଙ୍କ ପାଖରେ ବସି, ଆମ ବୈଠକରେ ବସି ଆର ଭାବା ଅର୍ଥକୁ ଆମେ ଶିକ୍ଷା ନେଇଛୁ। ତେଣୁ ଏଇ ଶିକ୍ଷାକୁ ତୁମ ପାଖରେ ପ୍ରତିପାଦନ କରାଉଛୁ। ଏ ମୋ ମା ମାନେ, ବାପା ମାନେ, ତଥାପି ଆମେ ବିନମ୍ର ହୋଇ କହୁଛୁ, ଏ ସମୀକ୍ଷକ ବୃନ୍ଦେ, ଯଦି କୋଉଠି ଭୁଲ ହେଇଯାଉଛି ଆପଣା ଗୁଣେ ଆପଣ ସନ୍ତୋଷ ଭାବରେ ସଂଶୋଧନ କରି ସମୀକ୍ଷା କରି ବୁଝି ନିଅନ୍ତୁ, ତାହେଲେ ସତ୍ୟ କୋଉଠି, ମିଥ୍ୟାଟା କୋଉଠି। ପୂର୍ବରୁ କହିଥିଲି ଯେ ଭବିଷ୍ୟ ମାଳିକା ବିଚାର କଥାଟା କ'ଣ, ଆମେ ତାକୁ ଭଲ ଭାବରେ ନ ବୁଝି ଏଇଭଳିଆ କରିଦେଲୁ। ତେଣୁ
ଭିଡିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ସୁନ୍ଦର ମତାମତଟିଏ କମେଣ୍ଟ ବକ୍ସରେ ଦେବାକୁ ଅନୁରୋଧ। ଆମ ଚ୍ୟାନେଲ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ଏବେ ବି ସବସ୍କ୍ରାଇବ କରିଦିଅନ୍ତୁ। ରହିଲି, ପୁଣି ଦେଖାହବ ଆଉ ଏକ ନୂତନ ଭିଡିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।